ସମସ୍ତଙ୍କର ପ୍ରିୟ ପପୁ ପମ୍ପମ୍, ତାଙ୍କୁ ବର୍ତ୍ତମାନ ଯାହାକି ନିଆଯାଇଛି ଦିଲ୍ଲୀ ଏମ୍ସକୁ, ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି, ଯାହା ସୂଚନା ଆସୁଛି। ଏବଂ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ତାଙ୍କୁ ରଖାଯାଇଛି, ପପୁ ପମ୍ପମ୍କୁ ଭେଣ୍ଟିଲେଟର ଇଏରେ ରଖାଯାଇଛି, ଯାହାକି ଆପଣ ବର୍ତ୍ତମାନ ସମୟରେ ସେଇ ଚିତ୍ର ଦେଖିପାରୁଛନ୍ତି, ସେ ଭିଡ଼ିଓ ଦେଖିପାରୁଛନ୍ତି ଯେ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯାଇଛି। ତେବେ ହାସ୍ୟ ଅଭିନେତା ପପୁ ପମ୍ପମ୍ ଅସୁସ୍ଥ ଅଛନ୍ତି, ତାଙ୍କର ପାନକ୍ରିଆଟିକ୍ ସଂକ୍ରମଣ ହୋଇଛି ଏବଂ ସେ କିଛି ଦିନ ହେଲା ଅସୁସ୍ଥ ଅଛନ୍ତି। ତେବେ ଦେହ ଅଧିକ ଖରାପ ହେବାରୁ ତାଙ୍କୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତର କରାଯାଇଛି ଏବଂ ଚିତ୍ର ଯାହାକି ପପୁ ପମ୍ପମ୍ଙ୍କର ଆପଣମାନେ ଦେଖିପାରୁଛନ୍ତି। ତେବେ ଅଧିକ ଖବର ଆମେ ନେବା, ବର୍ତ୍ତମାନ ସୌଭାଗ୍ୟ ଆମ ସହିତ ରହିଛନ୍ତି, ସୌଭାଗ୍ୟଙ୍କ ପାଖକୁ ଯିବା ଏବଂ ଅଧିକ ଜାଣିବା। ସୌଭାଗ୍ୟ, ଯାହା ଆମେ ଦେଖିପାରୁଛୁ ଯେ ପପୁ ପମ୍ପମ୍କୁ ଆଜି ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତର କରାଯାଇଛି, ତେବେ କେତେବେଳେ ତାଙ୍କୁ ସ୍ଥାନାନ୍ତର କରାଗଲା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହାକି ଗତ 11 ତାରିଖରୁ ସେ ପାନକ୍ରିଆସ ରୋଗରେ ପୀଡ଼ିତ ରହିଥିଲେ ପମ୍ପମ୍, ସେଥିପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭର୍ତ୍ତି କରାଯାଇଥିଲା। ଏବଂ ତେବେ ତାଙ୍କର ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, ସେଥିପାଇଁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ପପୁଙ୍କର ମଧ୍ୟ ପୂର୍ବରୁ ତାଙ୍କର ଦେହ ମଧ୍ୟ ଖରାପ ଥିଲା ଏବଂ ସେ ବାହାରେ ଟ୍ରିଟମେଣ୍ଟ ମଧ୍ୟ ହୋଇଥିବାର ଖବର ମଧ୍ୟ ପଦାକୁ ଆସିଥିଲା। ତେବେ ଯାହାକି ଘରୋଇ ହସ୍ପିଟାଲର ପିଆରଙ୍କ ସହିତ ଯାହା ଯୋଗାଯୋଗ କରୁଥିଲେ, ତାଙ୍କର କହିବା କଥା ହେଉଛି ଯେ ଯେହେତୁ ସେ ଗତ 11 ତାରିଖ ଠାରୁ ହସ୍ପିଟାଲାଇଜ ହେଇଥିଲେ ଏବଂ ତାଙ୍କ ସେ ପାନକ୍ରିଆସ ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ତାଙ୍କର ସଙ୍କଟାପନ୍ନ ହେବାକୁ ଯାଉଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗୁଛି, ଯେଉଁଥିପାଇଁ କି ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏବଂ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଗଲା ପରେ ହିଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ହେଇପାରେ ବା ସେଠାରେ ହିଁ ତାଙ୍କର ଟ୍ରିଟମେଣ୍ଟ କରାଯାଇପାରେ। କାହିଁକିନା ବର୍ତ୍ତମାନ ସୁଦ୍ଧା ଯେତେ ସବୁ ଯେଉଁ ପ୍ରକାର ତାଙ୍କୁ ସବୁ ଚିକିତ୍ସା ଯୋଗାଇ ଦିଆଯାଉଥିଲା ଭୁବନେଶ୍ୱରରେ, ବର୍ତ୍ତମାନ ସୁଦ୍ଧା ସେ ଆଉ ସମ୍ଭବପର ହେଇପାରୁନାହିଁ ଏବଂ ତାଙ୍କର ଅବସ୍ଥା ଆହୁରି କ୍ରିଟିକାଲ ହେବାକୁ ଯାଉଛି। ତେବେ ଯେହେତୁ କମେଡି କିଙ୍ଗ ପମ୍ପମ୍ ଗତ 11 ତାରିଖରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଉଛି। ଏବଂ ଯେହେତୁ ତାଙ୍କ ପାଖରେ ଯାହା ହସ୍ପିଟାଲ ପିଆରଙ୍କ କହିବା କଥା ହେଉଛି, ତାଙ୍କ ଯେହେତୁ ସମୟ କମ୍ ରହିଛି, ସେଥିପାଇଁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀକୁ ପଠାଯାଉଛି। ଦିଲ୍ଲୀରେ ତାଙ୍କର ଆଉ ବେଟର ଟ୍ରିଟମେଣ୍ଟ ହେଇପାରିବ ଏବଂ ତାଙ୍କର ଯେଉଁ ପ୍ରୋବ୍ଲେମ୍ କେଉଁଠି ରହୁଛି ଏବଂ ଯେହେତୁ ପୂର୍ବରୁ ତାଙ୍କର ଗୋଟେ ସେଇଭଳି ଭାବରେ କିଛି ଗୋଟେ ରୋଗରେ ସେ ପୀଡ଼ିତ ଥିଲେ ଏବଂ ତାଙ୍କର ବାହାରେ ତାଙ୍କର ସର୍ଜରୀ କରାଯାଇଥିଲା ବୋଲି ଅଭିଯୋଗ ତାଙ୍କୁ କୁହାଯାଉଥିଲା, ତାଙ୍କ ପିଆର ଖବର ଦେଉଥିଲେ, ତ ସେଥିପାଇଁ କି ତାଙ୍କର ପ୍ରକୃତରେ ପାନକ୍ରିଆସ କେମିତି ହେଲା ଏବଂ କ'ଣ ପାଇଁକି ହେଲା, ସେ ନେଇକି ବର୍ତ୍ତମାନ ସୁଦ୍ଧା ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଦିଲ୍ଲୀ ଏମ୍ସକୁ ତାଙ୍କୁ ରେଫର କରାଯାଇଛି, ସେଠି ତାଙ୍କର ଆହୁରି ଅଧିକ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି ବୋଲି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଛି।
ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଛି, କାରଣ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ମଧ୍ୟ ପଠାଯାଇଛି। ଆଉ ଗୋଟେ ଜିନିଷ ଯାହାକି ଆମ ଦର୍ଶକମାନଙ୍କୁ ମୁଁ କହି ରଖିବି, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ, ଏ ହେଉଛି ଚିତ୍ର ଯେଉଁଠିକି ହସ୍ପିଟାଲ ବେଡ୍ରେ ରହିଛନ୍ତି ପପୁ ପମ୍ପମ୍, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ହାସ୍ୟ ଅଭିନେତା ପପୁ ପମ୍ପମ୍। ତେବେ ଆଜି ଯାହାକି ଏ ଚିତ୍ର ସାମ୍ନାକୁ ଆସିବା ପରେ ନିହାତି ଭାବରେ ତାଙ୍କର ଶରୀର ଅସୁସ୍ଥ ମଧ୍ୟ ରହିଛି, ଦେହ ଭଲ ନାହିଁ, ପାନକ୍ରିଆଟିକ୍ ଇନଫେକ୍ସନ ମଧ୍ୟ ରହିଛି। ତ ନିହାତି ଭାବରେ ସୌଭାଗ୍ୟ, ତଥାପି ଡକ୍ଟର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ କହୁଛନ୍ତି ଏବଂ ଯେଉଁ ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ଯାହାକି ତାଙ୍କୁ ଆଜି ଦିଲ୍ଲୀ ନିଆଯାଇଛି, ତ କେତେବେଳେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ନିଆଯିବାର ନେଇ ସାରିଲେଣି ନା ନିଆଯିବାର ଅଛି, ସେ ବାବଦରେ କ'ଣ ଅଧିକ ସୂଚନା ଆପଣଙ୍କ ପାଖେ ଅଛି?
ଦେଖନ୍ତୁ, ଯେହେତୁ ଗତ 11 ତାରିଖରୁ ସେ ଆଇସିୟୁରେ ଥିଲେ ଏବଂ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଏବଂ ଘରୋଇ ହସ୍ପିଟାଲର ଆଇସିୟୁର ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟେ ସନ୍ଦେହ ଥିଲା ଏବଂ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଗୋଟେ ଫଟୋ ତାଙ୍କର ଭାଇରାଲ ହେଉଥିଲା ଏବଂ କିଏ କହୁଥିଲେ ଯେ ପ୍ରକୃତରେ ସେ ପପୁ ନୁହନ୍ତି ବୋଲି ଅଭିଯୋଗ ଆସୁଥିଲା ଏବଂ ସେ ପପୁଙ୍କର ଏମିତି କିଛି ହେଇନି ବୋଲି କୁହାଯାଉଥିଲା। ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି, ସେ ହିଁ ପମ୍ପମ୍, ଯିଏକି କମେଡି କିଙ୍ଗ ପମ୍ପମ୍, ଯିଏକି ଆଇସିୟୁ ଭିତରେ ଚିକିତ୍ସିତ ହେଉଛନ୍ତି ଏବଂ ତାର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଯାହାକି ଭେଣ୍ଟିଲେଟରରେ ବର୍ତ୍ତମାନ ସୁଦ୍ଧା ସେ ଅଛନ୍ତି। ଏବଂ ଏଇ ଯେଉଁ ପାଖାପାଖି ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ତଳେ ତାଙ୍କୁ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସରେ ତାଙ୍କୁ ନିଆଯାଇଛି, ଦିଲ୍ଲୀ ନିଆଯାଇଛି। ଏବଂ ଯେହେତୁ ତାଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ରହିଛି ବୋଲି କୁହାଯାଇପାରିବ ଏବଂ ତାଙ୍କୁ ଯେହେତୁ ଆଇସିୟୁରେ ଭେଣ୍ଟିଲେଟର ରଖାଯାଇଥିଲା, ତାଙ୍କୁ ବର୍ତ୍ତମାନ ଦିଲ୍ଲୀକୁ ନେବା ପରେ ହିଁ ତାଙ୍କର ବେଟର ଟ୍ରିଟମେଣ୍ଟ କରାଯିବାର ଆବଶ୍ୟକତା ରହିଛି। ଯାହାକି ଯେଉଁ ଚିକିତ୍ସାଧୀନ ଡକ୍ଟର ଥିଲେ ବା ହସ୍ପିଟାଲର ଯେଉଁ ପିଆର ଥିଲେ, ତାଙ୍କର କହିବା କଥା ହେଉଛି ଯେହେତୁ କ୍ରିଟିକାଲ କଣ୍ଡିସନ ତାଙ୍କର ରହିଛି, ତାଙ୍କୁ ଯେତେ ଶୀଘ୍ର ଦିଲ୍ଲୀକୁ ସ୍ଥାନାନ୍ତର କରାଯିବ ଏବଂ ସେଥିପାଇଁକି 4 ଘଣ୍ଟାର ସମୟ ମଧ୍ୟ ସେ ମାଗିଥିଲେ ଏବଂ ତାଙ୍କୁ ସେଥିପାଇଁକି ବର୍ତ୍ତମାନ ସୁଦ୍ଧା ଦିଲ୍ଲୀକୁ ସ୍ଥାନାନ୍ତର କରାଯାଉଛି। ଏବଂ ପାଖାପାଖି ଗୋଟେ ଘଣ୍ଟା ତଳେ ତାଙ୍କୁ ବର୍ତ୍ତମାନ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ତାଙ୍କ ଟ୍ରିଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯିବ। ଏବଂ ଆରମ୍ଭ କରାଯିବା ପ୍ରକୃତରେ ଯେଉଁ ପାନକ୍ରିଆସ ରହିଛି, ଯେଉଁ ରୋଗରେ ସେ ବର୍ତ୍ତମାନ ସୁଦ୍ଧା ପୀଡ଼ିତ ଅଛନ୍ତି, ତେବେ ସେଥିପାଇଁ କେମିତି ତାଙ୍କୁ କ୍ୟୁର କରାଯାଇପାରିବ ଏବଂ କେମିତି ବେଟର ଟ୍ରିଟମେଣ୍ଟ ଦିଆଯାଇପାରିବ, ସେଥିପାଇଁ ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ନିଆଯାଇଛି। ତେବେ ତାଙ୍କ ସମ୍ପର୍କୀୟମାନେ ବର୍ତ୍ତମାନ ଏ ନେଇକି କିଛି ଗଣମାଧ୍ୟମରେ ମୁହଁ ଖୋଲିବା ପାଇଁ
ସମ୍ପର୍କୀୟ ତ ଗଣମାଧ୍ୟମ ଆଗରେ କିଛି କହୁନାହାନ୍ତି, କିନ୍ତୁ ସିନେ ଆର୍ଟିଷ୍ଟ ଟିକେ ସମୟ ଅଟକେବି ସୌଭାଗ୍ୟ, ଯାହାକି ଦର୍ଶକମାନଙ୍କୁ ଆମେ ଦେଖେଇବାକୁ ଚାହିଁବୁ ଯେ ଏୟାର ଆମ୍ବୁଲାନ୍ସରେ ପପୁ ପମ୍ପମ୍କୁ ଦିଲ୍ଲୀ ନିଆଯିବ, ତା ପୂର୍ବର ଦୃଶ୍ୟ ଯାହାକି ଆପଣ ଦେଖୁଛନ୍ତି। ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ତାପରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ସ୍ଥାନାନ୍ତର କରାଯାଇଛି। ତ ସେ ସମୟର ଚିତ୍ର, ଓଡ଼ିଆ ହାସ୍ୟ ଅଭିନେତା ଅନ୍ୟମାନଙ୍କୁ ସବୁବେଳେ ହସାଉଥିବା ପପୁ ପମ୍ପମ୍ ଆଜି ନିଜେ ଅସୁସ୍ଥ ହୋଇଛନ୍ତି ଏବଂ ସେ ଚୁପ୍ ଅଛନ୍ତି। ତାଙ୍କ ଦେହ ଭଲ ନାହିଁ ଏବଂ ପାନକ୍ରିଆଟିକ୍ ଇନଫେକ୍ସନ୍ ହେଇଛି, ଯାହାକି ତାଙ୍କୁ ଇମିଡିଏଟଲି ଦିଲ୍ଲୀ ପଠାଯାଇଛି। ତେବେ ନିହାତି ଭାବରେ ପପୁ ପ୍ରେମୀଙ୍କ ପାଇଁ ଏଇଟା ଗୋଟେ ଦୁଃଖଦ ଖବର, କିନ୍ତୁ ତାଙ୍କୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ବର୍ତ୍ତମାନ ଦିଲ୍ଲୀ ନିଆଯାଇଛି। ତେବେ ଆଉ ଗୋଟେ ଜିନିଷ ସୌଭାଗ୍ୟ, ଆମେ ଜାଣିବାକୁ ଚାହିଁବୁ ଯେ କିଛି ସିନେ ଆର୍ଟିଷ୍ଟ ମଧ୍ୟ ଆସିଥିଲେ, ପପୁଙ୍କ ପାଖରେ ପାଖେ ରହିଥିଲେ, ଯାହା ଆମେ କିଛି ସମୟ ପୂର୍ବରୁ ଏଇ ଭିଜୁଆଲ ମଧ୍ୟରେ ମଧ୍ୟ ଆମେ ଯାହା ସୂଚନା ଆସିଛି। ତ କ'ଣ ସେ ବାବଦରେ ସୂଚନା ରହିଛି, କେଉଁ କେଉଁମାନେ ଉପସ୍ଥିତ ଥିଲେ ଏବଂ ସେମାନେ କ'ଣ କହୁଛନ୍ତି ଏ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ପପୁଙ୍କର ଦେହ ଅସୁସ୍ଥ ରହିଛି, ସେଥିପାଇଁ ସେମାନଙ୍କର ରିଆକ୍ସନ୍ ହେଉଛି କେମିତି ସେ ଶୀଘ୍ର ଭଲ ହେବେ ଏବଂ ପୁଣି ଥରେ କେମିତି ତାଙ୍କର ସେ ପୁଣି ଥରେ କେମିତି ବ୍ୟାକ୍ କରିବେ। ଯେହେତୁ ସେ ତାଙ୍କର ଗୋଟେ ମୁଭି ବର୍ତ୍ତମାନ ସୁଦ୍ଧା ରଜ ପାଇଁ ତାଙ୍କର ମୁଭି ମଧ୍ୟ ସୁଟିଂ ଚାଲିଥିଲା। କିଛି ମୁଭିର ସୁଟିଂ ସରିଛି ଏବଂ କିଛି ମୁଭି ତାଙ୍କ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାକି ରହିଯାଇଛି, କିଛି ସିନ୍ ତାଙ୍କର ବାକି ରହିଯାଇଛି। ଯେହେତୁ କିଛି ଅଧା ଭାଗ ସୁଟିଂ ସରିଛି ଏବଂ ଆଉ ଗୋଟେ ଯାହା ତାଙ୍କର ସହଯୋଗୀଙ୍କ ସହିତ କଥା ହେଉଥିଲୁ, ପାଖାପାଖି 90% ସୁଟିଂ ସରିଯାଇଛି ଏବଂ ଆଉ ମାତ୍ର 10% ବାକି ରହିଯାଇଛି। କିଛି ମୁଭି ତାଙ୍କର ରଜରେ ରିଲିଜ୍ ହେବାର ରହିଛି, ଯେଉଁଥିରେ କି ସେ ଗୋଟେ ଭଲ, ଯେମିତିକି ଗୋଟେ ପ୍ରକାରର ଲିଡ୍ କ୍ୟାରେକ୍ଟର ସେ ମଧ୍ୟ ରହିଛନ୍ତି। ଯେମିତିକି ହାସ୍ୟ ଅଭିନେତା ଭାବରେ ପପୁ ବହୁତ ଜଣାଶୁଣା ଅଛନ୍ତି ଏବଂ ସେଥିପାଇଁ ତାଙ୍କର ମେଜର ରୋଲ୍ ମଧ୍ୟ କିଛି ମୁଭିରେ ରହିଛି। ତେବେ ସେଥିପାଇଁ କି କେମିତି ସେ ଶୀଘ୍ର ଭଲ ହେଇପାରିବେ ଏବଂ କେମିତି ସେ ଶୀଘ୍ର ବ୍ୟାକ୍ କରିପାରିବେ ଅଲିଉଡ଼କୁ ଏବଂ କେତେ ଶୀଘ୍ର ତାଙ୍କର ଟ୍ରିଟମେଣ୍ଟ ଭଲସେ ହେଇପାରିବ। ଏବଂ ଯେମିତିକି ତାଙ୍କର ସେମାନେ କହିବା କଥା ହେଉଛି, ଯେହେତୁ ସେ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତାଙ୍କର ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି, ସେଥିପାଇଁ ତାଙ୍କୁ ବାହାରକୁ ପଠାଇ ଦିଆଯାଉ ବା ଯେଉଁ ଜାଗାରେ ସେ ଡକ୍ଟର ରେଫର କରୁଛନ୍ତି, ଯେମିତି ଦିଲ୍ଲୀ ଏମ୍ସ, ତାଙ୍କୁ ଶୀଘ୍ର ତାଙ୍କୁ ଟ୍ରିଟମେଣ୍ଟ କରାଯାଉ ଏବଂ କେମିତି ଖୁବ୍ ଶୀଘ୍ର ସେ ପୁଣି ଫେରିପାରିବେ ଏବଂ କେମିତି ତାଙ୍କ ନିଜର ସୁଟିଂ ଅଧା ସୁଟିଂ ସାରିପାରିବେ ବୋଲି କୁହାଯାଉଛି।
ନିହାତି ତ ଖୁବ୍ ଶୀଘ୍ର ସେ ପୁଣି ଥରେ ସୁସ୍ଥ ହୋଇ ଫେରନ୍ତୁ, ସେଇଟା ସବୁ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସମସ୍ତେ ମଧ୍ୟ ସେ ନେଇ ଆଶା ରଖୁଛନ୍ତି। ତେବେ ଆଉ ଗୋଟେ ଜିନିଷ ବି ସୌଭାଗ୍ୟ, ଯେ ଯୋଉ ଚିତ୍ରରେ ଆମେ ଦେଖୁଛୁ ଯେ ଯାହା ଆପଣ କହୁଥିଲେ 11 ତାରିଖରୁ ସେ ହସ୍ପିଟାଲ ଆଡମିଟ୍ ହେଇଛନ୍ତି, ତେବେ ପୂର୍ବରୁ ଜଣାପଡ଼ିଥିଲା କି ବା ପୂର୍ବରୁ କେବେ ଅସୁସ୍ଥ ହୋଇଥିଲେ ବା ଏ କେମିତି ସାମ୍ନାକୁ ଆସିଲା ତାଙ୍କର ଏତେ ମାତ୍ରାରେ ଇନଫେକ୍ସନ ହେଇଛି, ଆଉ ଗୋଟେ ହେଲ୍ଥ କଣ୍ଡିସନ ଏତେ ଲେବୁଲକୁ ଗଲା ପରେ କେମିତି ଜଣାପଡ଼ିଲା?
ଦେଖନ୍ତୁ, ଯାହାକି ତାଙ୍କ ସହଯୋଗୀ ଗିଟୁଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ହେଉଛି ଯେହେତୁ ସୁଟିଂ ପାଇଁକି ପପୁ ବାହାରକୁ ଯାଇଥିଲେ ଏବଂ ତାପରେ ଆସିବା ପରେ ହିଁ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କର କହିବା କଥା ହେଉଛି ଯେହେତୁ ତାଙ୍କର ସୁଟିଂରେ ସେ ବହୁତ ବିଜି ଥିଲେ, ତାଙ୍କର ଖାଇବା ପିଇବାରେ ଠିକ୍ ନଥିଲା, ସେଥିପାଇଁ କି ଏମିତି ହେଇଥାଇପାରେ ବୋଲି କୁହାଯାଉଛି। କିନ୍ତୁ ପାନକ୍ରିଆସ ରୋଗ ଯାହା ରହିଛି, ଯାହାକି ଅତ୍ୟଧିକ ମଦ୍ୟପାନ ଯୋଗୁଁ ଏଇଟା ହେଇଥାଏ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି। ସେ ପ୍ରକୃତରେ ତାଙ୍କର ପାନକ୍ରିଆସ କେମିତି ହେଲା, ସେ ଏମ୍ଟି ଷ୍ଟୋମାକରେ ବହୁତ ସମୟ ରହୁଥିଲେ, ସୁଟିଂରେ ବିଜି ରହୁଥିଲେ, ସେଥିପାଇଁ ହେଇଛି ନା ତାଙ୍କର ଲିକର କନଜମ୍ପସନ୍ ଯୋଗୁଁ ହେଇଛି, ସେ ନେଇକି ବର୍ତ୍ତମାନ ସୁଦ୍ଧା ଡକ୍ଟର ସ୍ପଷ୍ଟ କରିନାହାନ୍ତି। କିନ୍ତୁ ପାନକ୍ରିଆସ ଯେଉଁ ଯାହା ରହିଥିଲା ତାଙ୍କର, ସେ ତା ବର୍ତ୍ତମାନ ସେ କେବଳ କେଉଁ ଷ୍ଟେଜ୍ରେ ଅଛି ଏବଂ କେମିତି ତାକୁ ଟ୍ରିଟମେଣ୍ଟ କରିହେବ, ସେ ନେଇକି ଡକ୍ଟର ବର୍ତ୍ତମାନ ସୁଦ୍ଧା ତାଙ୍କୁ ରେଫର କରିଛନ୍ତି ଦିଲ୍ଲୀକୁ। ତେବେ ତାଙ୍କର ବାହାରେ ବହୁତ ସମୟ ଯେହେତୁ ସୁଟିଂ ତାଙ୍କର କଣ୍ଟିନ୍ୟୁ ବାହାରେ ଥିଲା ଏବଂ ଯେହେତୁ ଯେତେବେଳେ ସେ ଓଡ଼ିଶା ଫେରିଥିଲେ, ସେହି ସମୟରେ ତାଙ୍କର ଏଇ ରୋଗର ଲକ୍ଷଣ ଦେଖାଯାଇଥିଲା ଏବଂ ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଥିଲା ଏବଂ ତାପରେ ଗୋଟେ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଏବଂ ତାପରେ ଜଣାପଡ଼ିଥିଲା ଯେ ପପୁ ପ୍ରକୃତରେ ସମ ହସ୍ପିଟାଲରେ ଆଡମିସନ୍ ହେଇଛନ୍ତି। ଏବଂ ଯେଉଁ ଚିତ୍ର ଆପଣ ଦେଖିପାରୁଥିଲେ ଯେ ଏଇ ଆଇସିୟୁ ଭିତରର ଚିତ୍ର, ସେ ଭେଣ୍ଟିଲେଟର ଅଛନ୍ତି। ଗୋଟେ ଜିନିଷ ସ୍ପଷ୍ଟ ହୋଇପାରିବ ବିଜୟଲକ୍ଷ୍ମୀ, ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନିଶ୍ଚିତ ଭାବରେ ବିଗିଡ଼ିବାରେ ଲାଗିଛି।
ନିହାତି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ତେବେ ଚିକିତ୍ସା କରୁଥିବା ଯିଏ ଡାକ୍ତର ରହିଥିଲେ ସେ ମଧ୍ୟ ଯାହା ସୂଚନା ଦେଉଥିଲେ। ତେବେ ସୌଭାଗ୍ୟ, କିଛି ସମୟ ଅଟକେଇବାକୁ ଚାହିଁବୁ, ଆମ ସହିତ ମଧ୍ୟ ସବ୍ୟସାଚୀ ରହିଛନ୍ତି, ଅଭିନେତା ଆମ ସହିତ ରହିଛନ୍ତି। ତେବେ ସବ୍ୟସାଚୀ, ନିହାତି ଭାବରେ ଗୋଟେ ଦୁଃଖଦ ଖବର, ସମସ୍ତଙ୍କୁ ସବୁବେଳେ ହସାଉଥିବା ଲୋକଟି ଆଜି ଯେଉଁଭଳି ଭାବରେ ଅସୁସ୍ଥ ଅଛନ୍ତି ଏବଂ ଯାହା ଚିତ୍ରରେ ମଧ୍ୟ ଆମେ ଦେଖିପାରୁଛୁ। ତେବେ ଆପଣ ମଧ୍ୟ ତାଙ୍କୁ ଯେତେବେଳେ ପଠାଗଲା ଦିଲ୍ଲୀ ଏୟାର ଆମ୍ବୁଲାନ୍ସରେ, ଆପଣ ମଧ୍ୟ ତାଙ୍କ ପାଖରେ ଥିଲେ, ଆମେ ଯାହା ଚିତ୍ର ଦେଖିଥିଲୁ। ତେବେ କ'ଣ କହିବେ ଆପଣ ଯେ ବର୍ତ୍ତମାନ ସମୟରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଏଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ଦୁଃଖଦ ଘଟଣା ଯେ ଆମେ ଯାହାଙ୍କୁ ଏତେ ମାତ୍ରାରେ ଭଲ ପାଉ, ଯାହାଙ୍କର ହସ ହସ ମୁହଁ ଆଉ ଯାହାଙ୍କର ମାନେ ସେଇ ହସେଇବାର ଅନ୍ଦାଜ ଆମ ସମସ୍ତଙ୍କୁ ଭଲ ଲାଗେ, ସେଇ ଲୋକର ମୁହଁଟା ଯଦି ଶୁଖିଯିବ ତାହେଲେ ଅବଭିୟସଲି ସମସ୍ତଙ୍କୁ ବହୁତ ଖରାପ ଲାଗିବ। ଆଉ ଯେହେତୁ ମୁଁ ତାଙ୍କର ଗୋଟେ ମାନେ ସାଙ୍ଗରେ କାମ କରୁଥିବା ଗୋଟେ କଳାକାର ହିସାବରେ ମୁଁ ସବୁବେଳେ ତାଙ୍କୁ ବହୁତ ଭଲ ପାଏ। ଆଉ ଯେମିତି ଗୋଟେ ହିରୋ ହିରୋଇନଙ୍କର କେମିଷ୍ଟ୍ରି ଥାଏ, ସେମିତି ଗୋଟେ ହିରୋ ଆଉ କମେଡିଆନର କେମିଷ୍ଟ୍ରି ଭିତରେ ଯଦି ମୋ ସାଙ୍ଗେ କାହା କେମିଷ୍ଟ୍ରି ଜମିଛି ତାହେଲେ ସେଇଟା ହଉଛି ପପୁ ପମ୍ପମ୍। ତ ଯଦି ମାନେ ବର୍ତ୍ତମାନ ସବୁଠୁ ଅଧିକା ପପୁ ଭାଇଙ୍କୁ କିଏ ମିସ୍ କରୁଛି ତାହେଲେ ମତେ ଲାଗୁଛି ମୁଁ ସେଇ ବ୍ୟକ୍ତି। ଆଉ ମତେ ବହୁତ ମାନେ ପର୍ସନାଲି ମତେ ବହୁତ ବ୍ୟସ୍ତ ଲାଗୁଛି ଯେ କେତେ ଜଲ୍ଦି ପପୁ ଭାଇ ଠିକ ହେଇକି ଆସିଯାଆନ୍ତୁ। ତ ପର୍ସନାଲ ଲେଭେଲରେ ତ ମୁଁ ବହୁତ ହି ଦୁଃଖିତ।
ନିହାତି ଆଜ୍ଞା, ପର୍ସନାଲ ଲେଭେଲରେ ତ ଆପଣ ସମସ୍ତେ ପୁରା ଯୋଉ ପପୁଙ୍କର କମେଡିକୁ ଭଲ ପାଉଥିବା ଲୋକେ ବା ସିନେ ଇଣ୍ଡଷ୍ଟ୍ରି ସମସ୍ତେ ଚାହୁଁଛନ୍ତି ପପୁ ଶୀଘ୍ର ଭଲ ହେଇ ଆସନ୍ତୁ। ତେବେ ଆପଣ ସେଠାରେ ଥିଲେ, ଡାକ୍ତର କ'ଣ କହୁଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ?
ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଯାହା ମୁଁ ଯେତିକି ଜାଣିଲି ଯେ ତାଙ୍କର ଯଦି ଅବସ୍ଥା ଷ୍ଟେବଲ ନଥାନ୍ତା ତାହେଲେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ପଠେଇବାର ସମ୍ଭାବନା ନଥିଲା।
ଯେହେତୁ ତାଙ୍କ ଅବସ୍ଥା ବର୍ତ୍ତମାନ ଷ୍ଟେବୁଲ ଅଛି, ତ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଗୋଟେ ସୁଯୋଗ ପାଇପାରିଲୁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ସିଏ ଷ୍ଟେବୁଲ ଅଛନ୍ତି ଆଉ ଗୋଟେ ବେଟର ହସ୍ପିଟାଲ, ବେଟର ଏନଭାୟରନମେଣ୍ଟ ଆଉ ଭଲ ଫ୍ୟାସିଲିଟି ଥିବା ଜାଗାକୁ ଯାଇଛନ୍ତି। ଯେହେତୁ ଆମେ ମାନେ ନିହାତି ଭାବରେ ଆଶାବାଦୀ ଯେ ସେ ବହୁତ ଜଲ୍ଦି, ଯୋଉଟା ଏଇଠି 15-20 ଦିନ ଲାଗିଥାନ୍ତା, ସେଇଟା ସେଇଠି 3-4 ଦିନ ଭିତରେ ଆମେ ଗୋଟେ ଗୁଡ୍ ନ୍ୟୁଜ୍ ପାଇବୁ ଯେ ପପୁ ଭାଇ ବର୍ତ୍ତମାନ ପୁରା ସୁସ୍ଥ ଆଉ ସେ ଫେରି ଆସୁଛନ୍ତି ବୋଲି। ସେଇ ନ୍ୟୁଜକୁ ଆମେ ସମସ୍ତେ ଅପେକ୍ଷା କରୁଛୁ।
ନିହାତି। ତେବେ 11 ତାରିଖରୁ ଅସୁସ୍ଥ ହେଲେଣି ପପୁ ପମ୍ପମ୍। ହଠାତ୍ ଗୋଟେ ଅସୁସ୍ଥ ଖବର ଆସିବା, ଇଭେନ୍ ସମସ୍ତଙ୍କୁ ବି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେ ସବୁବେଳେ କମେଡି କରନ୍ତି ବା ସ୍କ୍ରିନ୍ରେ ଗୋଟେ ଲୋକକୁ ଆମେ ହଠାତ୍ ଦେଖୁଛୁ, କିନ୍ତୁ ହଠାତ୍ ସେ ଏତେ ମାତ୍ରାରେ ଅସୁସ୍ଥ ହେଇଗଲେ ଏବଂ ଭେଣ୍ଟିଲେଟରରେ ରହିଲେ, ତ ସମସ୍ତଙ୍କୁ, ପୁରା ଓଡ଼ିଶାକୁ ଏଇଟା ଏ ଘଟଣା ଗୋଟେ ହଠାତ୍ ଆଶ୍ଚର୍ଯ୍ୟ କରିଦେଲା। ତ ଏ ଖବର ଯେତେବେଳେ ଆପଣଙ୍କୁ ବି ମିଳିଲା ଯେ ପପୁ ଭାଇ ଅସୁସ୍ଥ ଅଛନ୍ତି, କେମିତି କିଭଳି କଣ ପ୍ରତିକ୍ରିୟା ଥିଲା?
ନିହାତି ଭାବରେ, କାହିଁକିନା, ଆମେ ସମସ୍ତେ ମିଶିକି ଆମେ ଯୋଉ ସିନେମାର ସୁଟିଂ କରୁଥିଲୁ, ଆମେ ଇନଫ୍ୟାକ୍ଟ ଥାଇଲାଣ୍ଡରେ ଥିଲୁ, ଆମେ ସମସ୍ତେ ଏକାଠି ଥିଲୁ। କୁନା ତ୍ରିପାଠୀ ଥିଲେ, ଆକାଶ ଦାସ ନାୟକ ଥିଲେ, ମୁଁ ଥିଲି ଏବଂ ପପୁ ପମ୍ପମ୍ ଥିଲେ, ଆମ ଟୋଟାଲ ଟିମ୍ ଥିଲେ। ଆମେ ସୁଟିଂ ୟୁଜୁଆଲି ଯେମିତି ହୁଏ, ମାନେ କଳାକାର ମାନେ, ଆମେ ମାନେ ଯେହେତୁ ଏତେ ଜଣ ଭଲ ଭଲ କଳାକାର ସେଠି ଥିଲୁ, ଆମେ ସୁଟିଂ ସେଟ୍ରେ ଆମେ ସୁଟିଂକୁ ଯେତିକି ଏନ୍ଜୟ କରୁଥିଲୁ, ଆମେ ପରସ୍ପରର ଫ୍ରେଣ୍ଡସିପ ଆଉ ସେଇ କମ୍ପାନୀକୁ ବି ବହୁତ ଏନ୍ଜୟ କରୁଥିଲୁ। ଆଉ ଆମେ ଥାଇଲାଣ୍ଡରେ ଗୋଟେ ବହୁତ ବଢିଆ ଟାଇମ ଆମେ ସ୍ପେଣ୍ଡ କରିଥିଲୁ ପରସ୍ପର ପରସ୍ପର ସହିତ ସେଇଠି। ମାନେ ଆମେ କେହି ଭାବି ପାରିନଥିଲୁ ଯେ ହଠାତ୍ ଇଣ୍ଡିଆ ଆସିକି ପହଞ୍ଚିଲା ପରେ, ଓଡ଼ିଶାରେ ପହଞ୍ଚିଲା ପରେ, ମାନେ ପପୁ ଭାଇ ସୁଟିଂରେ ଜଏନ୍ କରିବାର ଥିଲା, ହଠାତ୍ ଖବର ଆସିଲା ଯେ ପପୁ ଭାଇଙ୍କ ଦେହ ଅସୁସ୍ଥ ଅଛି ଆଉ ସିଏ ଆଜି ସୁଟିଂରେ ଜଏନ୍ କରିପାରିବେ ନାହିଁ। ତ ପରକୁ ପର ଆମେ
ଆଜ୍ଞା, ହ୍ୟାଲୋ। ତ ସବ୍ୟସାଚୀ ଅଭିନେତା ଆମ ସହିତ ରହିଥିଲେ, ଧନ୍ୟବାଦ ସବ୍ୟସାଚୀ। ସେ ଆମ ସହିତ ରହିଥିଲେ ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ପପୁ ପମ୍ପମ୍ ବର୍ତ୍ତମାନ ଅସୁସ୍ଥ ଅଛନ୍ତି ଏବଂ ସମସ୍ତେ ତାଙ୍କର ସେ କେମିତି ସୁସ୍ଥ ହେଇଯିବେ ଶୀଘ୍ର, ସେ ନେଇ ସମସ୍ତେ ବର୍ତ୍ତମାନ ପୁରା ଇଣ୍ଡଷ୍ଟ୍ରି ଏ ନେଇ ପ୍ରାର୍ଥନା କରୁଛି। ତେବେ 11 ତାରିଖରୁ ଯାହା ହସ୍ପିଟାଲାଇଜଡ ହେଇଛନ୍ତି ପପୁ ପମ୍ପମ୍, ଯାହା ଖବର ଆସୁଛି, ତେବେ ଇଏ ହେଉଛି ଏୟାର ଆମ୍ବୁଲାନ୍ସରେ ନିଆଯାଉଛି ପପୁ ପମ୍ପମ୍କୁ। ତେବେ ପୁଣି ଥରେ ସୌଭାଗ୍ୟଙ୍କ ପାଖକୁ ଫେରିବା। ତେବେ ସୌଭାଗ୍ୟ, ପରିବାର ଲୋକ ଯଦିଓ ଏ ନେଇ କିଛି କହୁନାହାନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ, ତେବେ କିଛି ତାଙ୍କ ଫ୍ୟାମିଲି ମେମ୍ବର ଯେଉଁମାନେ ରହିଛନ୍ତି ବା ସିନେ ଇଣ୍ଡଷ୍ଟ୍ରି ଏ ଖବରରେ କେତେ ମର୍ମାହତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଝଟକା ଲାଗିଛି ସେମାନଙ୍କୁ, ଯେହେତୁ ପପୁ ଗୋଟେ ସୁଟିଂ ସେମାନଙ୍କ ସହିତ କରିଥିଲେ ଏବଂ ଯେମିତି ଆପଣ ଜାଣିଛନ୍ତି ଯେ ସେଠୁ ବ୍ୟାଙ୍କକ୍ ଯାଇଥିଲେ, ବ୍ୟାଙ୍କକରେ ସୁଟିଂ ସରିଥିଲା ଏବଂ ସୁଟିଂ ସାରିବା ପରେ ଯେତେବେଳେ ପପୁ ବ୍ୟାକ୍ କରିଥିଲେ ଏବଂ ଏଗେନ୍ ତାଙ୍କର ଯେଉଁ ସବୁ ସୁଟିଂ ଗୁଡ଼ିକ ବାହାରିଥିଲା, ସେ ଆଟ୍ ଏ ଟାଇମ୍ ସବୁ ସୁଟିଂ ଗୁଡ଼ିକ ବ୍ୟାଙ୍କକରେ ସରିଯାଇଥିଲା ବା ଥାଇଲାଣ୍ଡରେ ସରିଯାଇଥିଲା। ବାକି ଯେଉଁ ସବୁ ସୁଟିଂ ଗୁଡ଼ିକ ଥିଲା ସେଗୁଡ଼ିକ ବାକି ଥିଲା, ଯାହାକି ସେଗୁଡ଼ା ସବୁ ଓଡ଼ିଶାରେ ସୁଟ୍ ହେଇଥାନ୍ତା। ଏବଂ ରଜରେ ଯେହେତୁ ମୁଭିଟି ମୁକ୍ତିଲାଭ କରାଯାଉଥିଲା, ରଜରେ ସେ ମୁଭି ଗୁଡ଼ିକ ମଧ୍ୟ, ମୁଭି ପାଇଁ ମଧ୍ୟ କିଛି ସିନ୍ ଗୁଡ଼ିକ ବାକି ରହିଯାଇଥିଲା। ତେବେ ହଠାତ୍ ଯେହେତୁ ପପୁଙ୍କ ଅସୁସ୍ଥ ଅଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଝଟକା ସେମାନଙ୍କୁ ଲାଗିଛି ବୋଲି କୁହାଯାଉଛି। ଏବଂ ନିଶ୍ଚିତ ଭାବରେ ପପୁ ଯେମିତି ବହୁତ ଶୀଘ୍ର ଭଲ ହେଇକି ଫେରି ପାରିବେ, ଯେହେତୁ ଯେମିତିକି ସବ୍ୟସାଚୀ ଆଲୋଚନା କରୁଥିଲେ ଯେ ଏଠି ଯେହେତୁ ବହୁତ ଟାଇମ୍ ଲାଗିଥାନ୍ତା କରିବା ପାଇଁ, ହୁଏତ କମ୍ ଟାଇମ୍ରେ ତାଙ୍କୁ ବଡ଼ିର ହେଲ୍ଥ ରିକଭରି ପାଇଁ ତାଙ୍କୁ ଶୀଘ୍ର, ସେଥିପାଇଁ ତାଙ୍କୁ ଦିଲ୍ଲୀ ପଠାଯାଇଛି ଏବଂ ସେଠି ସେ ବହୁତ ଶୀଘ୍ର ଭଲ ହେଇକି ଫେରିପାରିବେ। ତେବେ ତାଙ୍କ ହେଲ୍ଥ କଣ୍ଡିସନ ବର୍ତ୍ତମାନ ସୁଦ୍ଧା କ'ଣ ଅଛି ଏବଂ ସେ କେଉଁ କଣ୍ଡିସନରେ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରେ ତାଙ୍କର ଟ୍ରିଟମେଣ୍ଟ, ବେଟର ଟ୍ରିଟମେଣ୍ଟ ହେଇପାରିବ ବୋଲି ଆଶା କରାଯାଉଛି, ଯେଉଁଥିପାଇଁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଦିଲ୍ଲୀ ପଠାଯାଇଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ ସେ ଖୁବ୍ ଶୀଘ୍ର ଭଲ ହେଇକି ଫେରିପାରିବେ ବୋଲି ବର୍ତ୍ତମାନ ସୁଦ୍ଧା ଆଶାବାଦୀ ଅଛନ୍ତି ତାଙ୍କର ପରିବାର ଲୋକ।
ନିହାତି ଖୁବ୍ ଶୀଘ୍ର ସେ ଭଲ ହେଇକି ଆସିବେ, ପୁରା ଇଣ୍ଡଷ୍ଟ୍ରି ପରିବାର ଲୋକ ବି ଆଶାବାଦୀ ଅଛନ୍ତି। ତେବେ ଯେମିତିକି ଯୋଉଟା ଓଡ଼ିଶାର ଅଧିକ ସମୟ ଲାଗିଥାନ୍ତା, ସେଠି ଦିଲ୍ଲୀରେ ବେଟର ଟ୍ରିଟମେଣ୍ଟ ମିଳିଲେ ଆହୁରି କମ୍ ଦିନରେ ସେ ସୁସ୍ଥ ହେଇଯିବେ। କିନ୍ତୁ ଡାକ୍ତର ତଥାପି କ'ଣ କହୁଛନ୍ତି, କିଛି ସର୍ଜରୀର ଆବଶ୍ୟକତା ରହିଛି ବା କେତେ ଦିନ ତାଙ୍କୁ ସୁସ୍ଥ ହେବାକୁ ଲାଗିପାରେ? ବର୍ତ୍ତମାନ ସମୟରେ ଯୋଉଠି ସେ ଚିକିତ୍ସା ହେଉଥିଲେ, ଯୋଉ ଘରୋଇ ହସ୍ପିଟାଲର ଡାକ୍ତର, ସେ କ'ଣ କହୁଛନ୍ତି ତାଙ୍କ ହେଲ୍ଥ କଣ୍ଡିସନ?
ଦେଖନ୍ତୁ, ଯେଉଁ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, ତାର ସେ ଆଇସିୟୁର ଚିତ୍ର ଆପଣ ଦେଖିପାରୁଛନ୍ତି। ସେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି ପପୁ ପମ୍ପମ୍। ତେବେ ଯାହାକି ହସ୍ପିଟାଲର ପିଆରଙ୍କ କହିବା କଥା ହେଉଛି ଯେ ସେ ତାଙ୍କର ହେଲ୍ଥ କଣ୍ଡିସନ ଯେହେତୁ ବିଗିଡ଼ିବାରେ ଲାଗିଲା, ସେଥିପାଇଁ ସେ 11ରୁ 14 ଯାଏଁ ସୁସ୍ଥ ଥିଲେ ଏବଂ ଆଜି ଯେହେତୁ ତାଙ୍କର ହେଲ୍ଥ କଣ୍ଡିସନ ବିଗିଡ଼ିବାରେ ଲାଗିଲା, ସେଥିପାଇଁ କି ତାଙ୍କୁ ଦିଲ୍ଲୀକୁ ଏୟାର ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ତେବେ ନିଶ୍ଚିତ ଭାବରେ ଯେହେତୁ ପପୁଙ୍କର ବେଟର ଟ୍ରିଟମେଣ୍ଟ ଦରକାର ହେଉଛି, ଯେଉଁ ଟ୍ରିଟମେଣ୍ଟ କି ଏଠି କରି ହେଉନି, ସେଥିପାଇଁ ତାଙ୍କୁ କେମିତି ଶୀଘ୍ର ଏୟାର ଆମ୍ବୁଲାନ୍ସ ତାଙ୍କୁ ଦିଲ୍ଲୀ ପଠାଯିବ ଏବଂ ସେଠି କେମିତି ତାଙ୍କର ଟ୍ରିଟମେଣ୍ଟ କରାଯିବ, ହେଲ୍ଥ କଣ୍ଡିସନ ତାଙ୍କର ଯେହେତୁ ତାଙ୍କର ସୁଦୃଢ଼ ହେଉନି, ସେଥିପାଇଁ କି ତାଙ୍କୁ କେତେ ଶୀଘ୍ର ବାହାରକୁ ପଠାଯିବ ଏବଂ ସେଠି ତାଙ୍କୁ ଟ୍ରିଟମେଣ୍ଟ କରାଯିବ, ଯାହାଦ୍ୱାରା କି ସେମାନେ ଆଶାବାଦୀ ଅଛନ୍ତି ସେ ଜାଗାରେ ସେ ତାଙ୍କୁ ବାହାରେ ଦିଲ୍ଲୀ ଏମ୍ସ ତାଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଆଯିବ ଏବଂ ତାପରେ ସେ କେମିତି ପୁଣି ଥରେ ଓଡ଼ିଶା ବ୍ୟାକ୍ କରିପାରିବେ। ଏବଂ ଯେଉଁ ଭଳି ଭାବରେ ଇଣ୍ଡଷ୍ଟ୍ରିର କହିବା ଲୋକଙ୍କ କହିବା କଥା ହେଉଛି, କେତେ ଶୀଘ୍ର ତାଙ୍କର ହେଲ୍ଥ ରିକଭରି ହେବ ଏବଂ ସେ ସୁସ୍ଥ ହେବେ ଏବଂ ଯେଉଁ ତାଙ୍କର ଯେଉଁ ମୁଭି ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ସୁଟିଂ ମଧ୍ୟ
ନିହାତି ତ ଅଧୁରା କାମ।
ପୁରା ହେବ ଏବଂ ସମସ୍ତେ ସେଇ କାମନା କରୁଛନ୍ତି ଯେ ସୁସ୍ଥ ହେଇଯାଆନ୍ତୁ ପପୁ ପମ୍ପମ୍ ଏବଂ ତାଙ୍କର ଯେଉଁ ଫିଲ୍ମ ସୁଟିଂ ଗୁଡ଼ିକ ଅଧା ରହିଛି ତାହା ପୂରଣ ହେଉ। ଧନ୍ୟବାଦ ସୌଭାଗ୍ୟ, ତମାମ ସୂଚନା ପାଇଁ। ସୌଭାଗ୍ୟ ଥିଲା ଆମ ପ୍ରତିନିଧି ଏବଂ ଆମେ ଯେଉଁଭଳି ଭାବରେ ପପୁ ପମ୍ପମ୍ଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ନେଇ ଆଲୋଚନା କରିଥିଲେ।